ଯେଉଁ ଦିନ ତମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟ ପାଳି 14 ବର୍ଷ ବନକୁ ଆସୁଥିଲେ,
ହଁ ମା।
ଠିକ ସେତିକି ବେଳେ ତୁମେ କହିଥିଲେ ନା ଲକ୍ଷ୍ମଣ ଭାଇ, ତୁମେ ହେଉଛ ମୋର ଜ୍ୟେଷ୍ଠ ଭ୍ରାତା ଆଉ ମୁଁ ହେଉଛି ତୁମ କନିଷ୍ଠ ଭ୍ରାତା।
ମା।
କୁହ ଭାଇ, ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କିପରି ଅଯୋଧ୍ୟାର ରାଜ୍ୟ ଶ୍ରୀ ସୁଖ ସମ୍ପନ୍ନ ଭୋଗ କରିବ? ନା ଭାଇ, ଜଳ ବିନା ମୀନ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ସେହିପରି ଆପଣଙ୍କ ବିନା ମୋର ଅଯୋଧ୍ୟା ନୀତିରେ ମାତ୍ର ଅସ୍ତିତ୍ୱ ନାହିଁ ଭାଇ। କହିଥିଲେ ନା, କହିଥିଲେ ନା ଲକ୍ଷ୍ମଣ?
ହଁ ମା। ହଁ ମା, କହିଥିଲି ମା।
କହିଥିଲ ଯଦି ଆରେ ଆଜି ସେଇ ଭାତ ତମ ବନ ମଧ୍ୟରେ ବିପଦରେ ପଡ଼ି ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ ବୋଲି ଚିତ୍କାର କରୁଛନ୍ତି। ସେଇ ଚିତ୍କାର ଶୁଣି ତୁମେ ଯିବା ପାଇଁ କିପରି କୁଣ୍ଠାବୋଧ ହଉଛ ସ୍ୱାମୀ, କିପରି?
ମା, କିପରି ଲଙ୍ଘିବି ପ୍ରଭୁ ରାମଚନ୍ଦ୍ରଙ୍କର ବାକ୍ୟ ମା? ମୋ ଭାଇ ରାମଚନ୍ଦ୍ର